Hi guys, welcome to my new vlog. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋ ଫାଷ୍ଟ ଭିଡ଼ିଓ। ସେମିତି କିଛି ତ ବେଶୀ କିଛି ଜାଣିନି। ଯେଉଁଠି ବି ଯାହା ଭୁଲ ଥିବ, ଆପଣ ମୋତେ କ୍ଷମା କରିଦେବେ ଭିଡ଼ିଓରେ। ଆଜି ମୋର ଫାଷ୍ଟ ଲାଇଫ୍ର ମୋ ଫାଷ୍ଟ ବ୍ଲଗ୍ ଆଜି ଏଇଟା। ବର୍ତ୍ତମାନ ମୁଁ ଉଠିଗଲିଣି। ଆମେ ସାଙ୍ଗମାନେ ମିଶିକି ସମସ୍ତେ ଯିବୁ ଜଗିଂରେ। ବର୍ତ୍ତମାନ ଏବେ 5ଟା 5 ଖଣ୍ଡେ ହେବ। ଚାଲନ୍ତୁ ଦେଖିବା ବାହାର ଦୃଶ୍ୟ କେମିତି କ'ଣ। ବର୍ତ୍ତମାନ ମୁଁ ଉଠିଲି, ଗୋଟେ ସାଙ୍ଗଟେ କଲ୍ କଲା। ମୁଁ ଶୋଇଥିଲି, ବହୁତ ନିଦ ବି ମାଡ଼ୁଥିଲା। ବର୍ତ୍ତମାନ ଉଠିଗଲିଣି। ଚାଲନ୍ତୁ ଦେଖିବା ବାହାର ଦୃଶ୍ୟ। ମାନେ ବହୁତ ଅନ୍ଧାର ବି ହେଇଛି। ଟିକେ ଟିକେ ସକାଳ ପାଇ ହେଇଗଲାଣି। ବହୁତ ଅନ୍ଧାର ଅଛି ବର୍ତ୍ତମାନ। ମୁଁ ଉଠି ଯାଇଛି ଜଷ୍ଟ 5ଟା 10ରେ। ଆମେ ସବୁ ଯିବୁ, ଯାଇକି ଚାଲିକି ଆରାମସେ ଆସିବୁ। ଦେଖିବା ଦିନ କେମିତି କ'ଣ ହେଉଛି। ଆପଣଙ୍କ ସହିତ ମୁଁ କିଛି ସେୟାର କରିପାରୁଛି କି କ'ଣ ନାହିଁ। ଆଉ ଯେଉଁଠି ବି ଯାହା ଥିବ ଭୁଲ, ମୋତେ କ୍ଷମା କରିଦେବେ। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ କେମିତି ହେଉଛି କ'ଣ ନାହିଁ। ଉଠିନାହାନ୍ତି, ଗାଡ଼ି ଚେକ୍ ଥିଲା। ବର୍ତ୍ତମାନ ଚାଲିଲୁ ଆମେ ଜଗିଂରେ। ଚାଲନ୍ତୁ ଦେଖିବା କିଏ କିଏ ଆସୁଛନ୍ତି ଆମ ସାଙ୍ଗମାନେ। ଏଇଟା ହେଉଛି ଆମ ଗାଁର କେନାଲ ରୋଡ଼। ବର୍ତ୍ତମାନ ଯାଉଛି, ସେଇଠି ଗୋଟେ ଓମ୍ ଶାନ୍ତି ଆଶ୍ରମ ବୋଲି ଅଛି। ସେଠି ଆଶ୍ରମରେ ସେଇଠି ରହିବି, ଗାଡ଼ି ରଖିବୁ, ସେଇଠୁ ଯିବୁ ଚାଲିବା ପାଇଁ। ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି ଆଜି। ଫୁଲ ତୋଳୁଛନ୍ତି ସବୁ ମାନେ। ଚାଲନ୍ତୁ ଦେଖିବା କିଏ କିଏ ଆସୁଛନ୍ତି। ବର୍ତ୍ତମାନ ଜ୍ୟୋତି, ମଣ୍ଟୁ, ଗୁଡ଼ୁ ଆସିଗଲେ। ବର୍ତ୍ତମାନ ଆସି ପହଞ୍ଚିଗଲେ। ଆମେ ଚାଲିଲୁ, ବାହାରିଲୁ ଜଗିଂ ପାଇଁ। ମୋ ଚ୍ୟାନେଲ୍ ନାଁଟା ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁ। ମୋ ଚ୍ୟାନେଲ୍ ନାଁ ହେଉଛି ଦୀପୁ ଲାଇଫ୍ ଷ୍ଟାଇଲ୍ 01 ଦୀପୁ। ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନଡ଼ିଆ ଦେଇକି ପଡ଼ିଛି। ନଡ଼ିଆ ଚୋରି କରୁଛନ୍ତି ଦେଖନ୍ତୁ। ନଡ଼ିଆ କାଲି ସକାଳେ ତୋଳା ହବ ବୋଲି ସବୁ ଫଟୋ ଉଠେଇ ଗଲେ। ନଡ଼ିଆ କାହା ଗଛ? ଏମାନେ ତୋଳିବାକୁ ଆସିଛନ୍ତି ନଡ଼ିଆ। ମୁଁ ନାହିଁ। ଜ୍ୟୋତି, ଗୁଡୁ, ମଣ୍ଟୁ। ବର୍ତ୍ତମାନ ନଡ଼ିଆ କାହାର ସେଉ ସବୁ ଦେଖୁଛନ୍ତି ଏଇଠି, ସବୁ ଦେଖୁଛନ୍ତି।
ହଲା ନାହିଁ, ହଲା ନାହିଁ। ଭାଇ ଆଇଲେ, ସକାଳେ ଉଠିଲେ, ମତେ ଡାକିଲେ ଚାଲିବାକୁ ଯିବା। ମୁଁ କହିଲି ଚାଲ, କିଛି ନାହିଁ। ମତେ କାଦୁଅ ମାଦୁଅରେ ପୁରଉଛନ୍ତି। ଏ କଣ, କାଇଁ ମତେ କାଇଁ ଆଇଲ କିରେ?
କାହିଁ ହେଲେ ତାକୁ ଡାକିଲ କାହିଁକି ରେ? ଆଁ, ତାକୁ କାହିଁ ଡାକିଲ?
ଚାଲ ଚାଲ, ମୁଁ ଘରକୁ ଯିବି।
ବର୍ତ୍ତମାନ ଚାଲିକି ଆସିଲୁ ହେରି ଅଡ଼ଶପୁର ଚାହା ପିଇବା ପାଇଁ। ଚାହା ପିଆ ପିଇ କରି ବହୁତ ମସ୍ତି କରି ବର୍ତ୍ତମାନ ଚାଲିଲୁ ଘରକୁ। ବର୍ତ୍ତମାନ ମୁଁ ଜଗିଂରୁ ବର୍ତ୍ତମାନ ଯାଇକି ଟିକେ ଲେଟ୍ ହେଲା କ'ଣ, ଯାଇ ସାଙ୍ଗମାନେ ଯାଇ ଚା ଫା ଟିକେ ପିଇକି ଆସିଲୁ। ଆସିକି ବର୍ତ୍ତମାନ ଟିକେ ବର୍ତ୍ତମାନ ମୁଁ ଆସିଯାଇଛି। ଚାଲନ୍ତୁ ଦେଖିବା ବାହାର ଦୃଶ୍ୟ କେମିତି କ'ଣ। ଇଏ ହେଉଛି ଆମର ଛୋଟ ଗାଁଟେ ଗୋଟେ। ଖରା ତ ଆସିଲାଣି। ଗାଁ ମୁଣ୍ଡ ଆମର ଗୋଟେ ମନ୍ଦିର ଅଛି। ଇଏ ଥିଲା ଆମର ଏଇ ଛୋଟିଆ ଗାଁଟେ। ଦେଖୁଥିବେ କେମିତି କି ସୁନ୍ଦର ପରିବେଶ। ଚାଲନ୍ତୁ ଦେଖିବା ତଳେ କିଏ। ମୁଁ ସାଇବାବାଙ୍କୁ ରଖିଛି ରୁମ୍ର ପୁରା ଇଏ ପାଖରେ। ଦେଖିବା କିଏ କ'ଣ କରୁଛନ୍ତି ତଳେ, କିଏ କ'ଣ ନାହାନ୍ତି, କୁଆଡ଼େ ଯାଇଛନ୍ତି ସବୁ।
ସୋମବାର 3, ମଙ୍ଗଳବାର 4, ବୁଧବାର 5, 5 ତାରିଖ ଏମାନେ ଯିବେ। ତ ଯୋଉ 12, 13 ଆସିବନି?
ନା।
ଆଉ?
12-13 ଆସିବ ନାହିଁ, ଠିକ୍ ନାହିଁ। ଆସିବା ଟିକେଟ୍ କନଫର୍ମ ହେଇନି।
ଆଉ?
ନା।
ପୁଣି କେମିତି କ'ଣ କରିବ?
ଆସିବା ଟିକେଟ୍ ହେଲାନି। ଆଉ ଗୋଟେ 2 ଦିନ ପରେ ଆସିବୁ। ଆଉ ଗୋଟେ 2 ଦିନ ପରେ ଆସିବୁ।
ଟିକେଟ କରିଦବ।
ଯିବା ଟିକେଟ୍ ହେଇଯାଇଛି।
ଆସିବା?
ଆସିବା ଟିକେଟ୍ ହେଇନି।
କେମିତି ଆସିବ?
2 ଦିନ ପରେ ଆସିବୁ ବା। 16 ତାରିଖ ଆସିବୁ, 16 ତାରିଖ।
16 ତାରିଖରେ?
ପୁଣି ହୋଟେଲ ବୁକ୍ ହେଇଛି। ଆହୁରି 2 ଦିନ ହୋଟେଲ ବୁକ୍ କରିବ।
ପଇସା ନବ।
ହେଲେ।
ଯିବା ଟିକେଟ୍ ହେଇଗଲା, ଆସିବା ଟିକେଟ୍ ହେଲାନି।
କେମିତି ଆସିବ?
ଟ୍ରେନ୍ ଆସିବୁ ଯେ ଅଲଗା 2 ଦିନ ପରେ ଘୁଞ୍ଚିଲା ପୁଣି।
ପୁଣି ଯେଉଁ ଆଇଥାନ୍ତୁ 13 ତାରିଖରେ, 16 ତାରିଖରେ ଆସିବୁ। 16ରେ।
16 ହେଲେ ହେଉଛି ଇଏ ହେଉଛି ବୁଧବାର 5, ଗୁରୁବାର 6।
ଖାଇବା ରହିବାଟା ଶସ୍ତା।
8।
ଇଏ ହେଉଛି ଆମ ବନମାଳୀପୁର ବଜାର। ବର୍ତ୍ତମାନ ଯାଉଛି ମୁଁ ଘରକୁ। ଏପଟ ରୋଡ଼ରେ ଗଲେ ଆମ ଘର ବହୁତ ପାଖ ହୋଇଥାଏ ବୋଲି ଆମେ ଏପଟେ ଯିବା ଆସିବା କରି। ନୂଆ ରୋଡ଼ ଗୋଟେ ବନେଇବା ହେଉଛି ଆମର। ଏଇଟା ଆଗରେ ଗୋଟେ କେନାଲ ବ୍ରିଜ୍ ଆସିବ, ସେଇଠୁ ଆମେ ଯାଇକି ଜୟଗୁରୁ ଆଶ୍ରମ ଦେଖାହେଉଛି। ଇଏ ହେଉଛି ଆମ କେନାଲ ବନ୍ଧ ରୋଡ଼। ଆମର ପୁରା ଛୋଟିଆ ଗାଁଟା ଗୋଟେ ଆମର, ବେଶୀ ବଡ଼ ବି ନୁହେଁ। ଆମ ଗାଁ ପୁରା ଛୋଟିଆଟା। ଚାଲନ୍ତୁ ଯିବା। ଏଇଠୁ ଆମ ଘର ଆରମ୍ଭ। ଘରେ ବର୍ତ୍ତମାନ ପହଞ୍ଚିଗଲି, ଯିବା ଘରକୁ। ଆସିଲି, ବର୍ତ୍ତମାନ ଯିବା ଖାଇବା। କ'ଣ ହେଉଛି, କ'ଣ ଖାଇବା ହେଉଛି ଦେଖିବା। କେହି କୁଆଡ଼େ ନାହାନ୍ତି, କୁଆଡ଼େ ଯାଇଛନ୍ତି ସବୁ। ଘର ପୁରା ଖାଲି। ମା ବର୍ତ୍ତମାନ ସଫା କରୁଛି। ଖାଇବ ଦେ। ବୋଉ କୁଆଡ଼େ ଗଲା? କ'ଣ କରୁଛି? ବାନା ବନ୍ଧା ହେଉଛି ଠାକୁରଙ୍କର। ବାହାରଟା ମୁଁ ଆସେ ଦେଖିକି। ରଖ, ମୁଁ ଦେଖିକି ଯାଉଛି। ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କ ପାଖରେ ଆମର କ'ଣ ହେଉଛି। ମନ୍ଦିର ଏଇଟା ଆମର ରାଧାକୃଷ୍ଣଙ୍କ ମନ୍ଦିର ଏଠି। ଆମର ରାଧାକୃଷ୍ଣଙ୍କ ମନ୍ଦିର ଏଠି। ହଁ, ଚାଲନ୍ତୁ ଦେଖିବା। ଏଠି ଅଁଳା ଗଛ, ଆଜି ଅଁଳା ନବମୀ, ଅଁଳା ଗଛ ପୂଜା ହେଉଛି। ଅପା, ବୋଉ, ନନା ସେଠି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା। କ'ଣ?
ମୁଁ ଏଇନା ଗୋଟେ ବୁଲିବାକୁ ଯିବି ବୀଣା ବାପା ପାଇଁ, ତୋ ପାଇଁ ଗୋଟେ ଜିନିଷଟା ଆଣିବି।
ଦେଖିବା, ଯାଉଛି ତ କ'ଣ। ବର୍ତ୍ତମାନ ଠାକୁରଙ୍କର ବାନା ବନ୍ଧା ହେଉଛି। ନନା ଛୁଟିଛନ୍ତି। ପୁରୁଣା ବାନା ଖୋଲା ହେଇକି ନୂଆ ବାନା ବନ୍ଧା ହେଉଛି। ଇଏ ହେଉଛି ଆମର ରାଧାକୃଷ୍ଣଙ୍କ ମନ୍ଦିର। ସବୁ କାମ ସାରି ବର୍ତ୍ତମାନ ଆସିଲି ହେରି। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋର କେଉଁଠି କ'ଣ ଭୁଲ ଭାଲ ଥିବ, ମୋତେ କ୍ଷମା କରିବେ। ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।